ବ୍ରହ୍ମପୁର ସୁମିତ ଡିମ୍ପଲ ବିବାଦ ମାମଲା, ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଜିଲ୍ଲା କୋର୍ଟରେ ସୁମିତଙ୍କ ଚ୍ୟାଲେଞ୍ଜ। ଦୁଇ ଜଣ ଏକ ହୋଇ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏସଡିଜେଏମ୍। ସେପଟେ ବ୍ରହ୍ମପୁର କୋର୍ଟ ଗଲେ ଡିମ୍ପଲ, ସ୍ୱାମୀଙ୍କ ସହ ଶାଶୁଘରେ ରହିବାକୁ ପିଟିସନ ଦାଖଲ। କିଛି ସମୟ ପରେ ହେବ ଶୁଣାଣି। ସ୍ୱଳ୍ପ ଆୟକାରୀଙ୍କ ପାଇଁ ଖୁସି ଖବର। ସୁଲଭ ମୂଲ୍ୟରେ ଭୁବନେଶ୍ୱର ଓ କଟକରେ ମିଳିବ ବାସଗୃହ। ରାଜ୍ୟ ଗୃହ ନିର୍ମାଣ ସଂସ୍ଥା ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ରାଜଧାନୀରେ 160ଟି ଫ୍ଲାଟ୍ ବିକ୍ରି ପ୍ରକ୍ରିୟାର ଶୁଭାରମ୍ଭ। କଟକରେ ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କୁ ମାତ୍ର 4 ଲକ୍ଷ ଟଙ୍କାରେ ମିଳିବ ଘର। ତୃତୀୟ ଲହରର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୂତାଣୁ ବଢ଼ିଲେ ତୁରନ୍ତ କାର୍ଯ୍ୟକ୍ଷମ ହେବ ହସ୍ପିଟାଲ। ଅକ୍ସିଜେନ୍, ମେଡିସିନ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଡିଏମ୍ଇଟି। ମାଡ଼ି ଚାଲିଛି ଓମିକ୍ରନ୍। ରାଜଧାନୀ ଦିଲ୍ଲୀରେ ଆଉ 10 ସଂକ୍ରମିତ ଚିହ୍ନଟ। ଦେଶରେ 97କୁ ବୃଦ୍ଧି ପାଇଲା ଆକ୍ରାନ୍ତ ସଂଖ୍ୟା। ସେପଟେ ବ୍ରିଟେନରେ ବଢ଼ୁଛି ଭୂତାଣୁ ଭୟ। ଗୋଟିଏ ଦିନରେ ଆସିଲା 88,000 ନୂଆ ମାମଲା। ଏପଟେ ମୁକାବିଲା ଲାଗି ରାଜ୍ୟରେ ପ୍ରସ୍ତୁତ, ବିଦେଶ ଫେରନ୍ତାଙ୍କ ଉପରେ କଡ଼ା ନଜର। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ଇସ୍ତଫା ଜିଦ୍ରେ ବିରୋଧୀ ଅଟଳ। ଆଜି ବି ସଂସଦର ଉଭୟ ଗୃହରେ ହଙ୍ଗାମା। ୟୁପି ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ମୁଖ୍ୟ ନିର୍ବାଚନ ଆୟୋଗଙ୍କ ନିକଟକୁ ଆଇନ ମନ୍ତ୍ରାଳୟର ଚିଠି ନେଇ କଂଗ୍ରେସର ମୁଲତବୀ ପ୍ରସ୍ତାବ। ସେପଟେ ରାଜ୍ୟସଭା ସୋମବାର ଯାଏଁ ମୁଲତବୀ। ପଦାକୁ ଆସିଲା ଆଉ ଏକ ଗୁଇନ୍ଦାଗିରି ସ୍କାଣ୍ଡାଲ। ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଜରିଆରେ 50,000ରୁ ଅଧିକ ଲୋକଙ୍କୁ ଟାର୍ଗେଟ। ସାତୋଟି ସଂଗଠନ ପକ୍ଷରୁ ଜାରି 1500ରୁ ଅଧିକ ଫେକ୍ ଆକାଉଣ୍ଟ ସସ୍ପେଣ୍ଡ। ସେପଟେ ପେଗାସସ୍ ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କୁ ଧକ୍କା। ତଦନ୍ତ ବନ୍ଦ ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ।